ଖରାରେ ଖଟି ଖଟି ଗାଣ୍ଠି ଫାଟିଗଲାଣି। ମଣିଷ ଗାଁକୁ ବେଗି ପଳାଏ ମୁଁ। ଓହୋ।
ଆଜ୍ଞା, ଏଇ ବାବୁ ଜଣକ ହେଉଛନ୍ତି ଆକାଶ, ପବନ ଆକାଶ ବାବୁ। ଆମର କେରଳରେ ରହିକି ଲେବର କାମ କରୁଛନ୍ତି, ହେଲେ ଫୁଟାଣି ତାଙ୍କର ଅଲଗା ପ୍ରକାରର। ପବନ ତାଙ୍କୁ କ'ଣ ପାଇଁ କହିଲି, ଆପଣ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିଲେ ଠିକ୍ ଭାବରେ ବୁଝିଯିବେ।
ହ୍ୟାଲୋ।
ହ୍ୟାଲୋ।
ଆରେ ସାଙ୍ଗ, କୋଉଠି?
ଆରେ, ଗୋଟେ ସାଙ୍ଗର ହାଇଡ୍ରୋ ହେଇଯାଇଛି ତ, ତାକୁ ଟିକେ ମେଡିକାଲ ଆଣିକି ଆସିଛି। କଣ କହୁଛୁ?
ଆରେ ସାଙ୍ଗ, କାଲି ମୁଁ ଗାଁକୁ ଯାଉଛି, ମତେ ଟିକେ ଷ୍ଟେସନରୁ ଆସିକି ନେଇଯା।
ଆରେ, ତୁ ବା ଫ୍ଲାଇଟ ରେ ଆସୁଥିଲୁ?
ଫ୍ଲାଇଟ୍ ଟିକେଟ ବୁକିଂ କରିଥିଲି ଯେ, ତୁ ତ ଜାଣିଛୁ ଆମ ଗାଁକୁ ଫ୍ଲାଇଟ୍ ଯାଉନି, କଣ କରିବା, ଟ୍ରେନରେ ପଳଉଛି ଆଉ।
ହଉ, କାଲି ତୋତେ ଷ୍ଟେସନରୁ ପିକଅପ୍ କରିଦେବି। ଆଉ ଏବେ କଣ କରୁଛୁ?
ନାଇଁ, ଏଇଠି ବସିକି ଅଫିସରେ ଲାପଟପ୍ ବାଡଉଛି ଆଉ। କାହିଁକି ରହିଛି ବଇଛୁ, କାମ କରିବ କିଏ? ହଉ ସାଙ୍ଗ, ରଖ ରଖ, ବସ୍ ଡାକିଲେଣି, ମୁଁ ସେଠି ଯାଉଛି।
ଏ ବାବୁ ହେଉଛନ୍ତି ଆମର ଆକାଶ ବାବୁଙ୍କର ପ୍ରିୟ ମିତ୍ର ଆଶିଷ ବାବୁ। ବାବୁ ଆମର ବେଶ ହୋଇ ସକାଳୁ ବାହାରି ପଡ଼ିଛନ୍ତି ଆକାଶ ବାବୁକୁ ଆଣିବାକୁ।
ହଁ ସାଙ୍ଗ, ରେଡି ତ?
ହଁ, ରେଡି ରେଡି। ସାଙ୍ଗ, କଣ କଳା କାଠ ପଡିଗଲୁଣି?
ଓହ, କହନି କହନି ସାଙ୍ଗ, କାମ ଗୁଡା ପୁରା ସେଇଭଳିଆ। ଚାଲ, ବସିକି କଥା ହବା ଆଉ।
ଚା ଚା, ସେଠି ବସିବା।
ଆଉ ଗାଁରେ ସବୁ ସାଙ୍ଗମାନଙ୍କ ଖବର କଣ କହ?
ଚାଲୁନୁ ଗାଁ ଆଡେ ଦେଖିବୁ।
ହଉ, ଯିବା ଆଉ କଣ, ବସ ଟିକେ କଥା ହେଇକି ଯିବା ତ ଆଉ।
କଣ କାମ କରୁଛୁ କିରେ? ଆଖି ତଳ ଗୁଡା କଳା ପଡିଗଲାଣି, ଅଳିଆ ଭଳିଆ ଦେଖାଗଲୁଣି ତୁ।
କହନି କହନି ସାଙ୍ଗ, ଅଫିସିଆଲି ପ୍ରବଳ କାମ। ମୋ ଅଣ୍ଡରରେ ପରା 50 100 ପିଲା। ଦେଖୁନୁ ମୋ ଆଖି, ଲାପଟପ ବାଡେଇ ବାଡେଇକା ଆଖି ତଳ ପୁରା କଳା ପଡିଗଲାଣି। କଣ କରିବା କହିଲୁ? ଏଠି କାମ କରି କରି ଘାଣ୍ଟି ଫାଟିଗଲାଣି ମଣିଷ ଏଠି।
ତୁ ମାସକୁ ଏମିତି କେତେ ଦରମା ପାଉଛୁ କି?
ତୁ ଏଇଟା କଣ ଓଡିଶା ଭାବିଲୁ କି? ଏଠି ମାସକୁ ନୁହଁରେ ବାପ, ଏଠି ଦିନକୁ 5000। ହିସାବ କରିକି କହ, ମାସକୁ କେତେ ହେଲା?
ଶଳା, ଏତେ ଟଙ୍କା ପାଉଛୁ, ମୋ ପାଇଁ ଗୋଟେ ବୁଝି ଦଉନୁ, ମୁଁ ତୋ ସାଙ୍ଗରେ ପଳେଇବି। ମୁଁ କାହିଁକି ଏଠି ବେକାର ହେଇକି ବଇଛି?
ଶଳା, ମୋର ଖରାରେ କାମ କରି କରି ଗାଣ୍ଡି ଫାଟୁଛି, ଏ ଶଳାଟା କହୁଛି ମୋ ସାଙ୍ଗରେ ଯିବ। ଆସୁ ଆଉ ତା ଗାଣ୍ଡି ଫାଟିବ। ଏଇଟା ଗୋଟେ କଥା, ବୁଝିଦବା ଆଉ। ନେକ୍ସଟ ଟାଇମ ତୁ ମୋ ସାଥିରେ ଯିବୁ।
6.5 hours later.
ହଉ ଚାଲ, ଗାଁରେ ଯିବା ଆଉ। ସାଙ୍ଗ, ବାଟେ ଟିକେ କୋଉଠି ଦେଖିକି ରଖିବୁ, ଥଣ୍ଡା ଟିକେ ପିଇବା ଆଉ। ଆରେ ସାଙ୍ଗ, ମୋ ପାଖରେ ଖାଲି 2000 ଟଙ୍କା ବିଡା ଗୁଡାକ, ଟିକେ ଦେଇଦବୁ। ଆରେ ଗାଁରେ ସବୁ ସାଙ୍ଗମାନଙ୍କର ଖବର କଣ କହ ଟିକେ।
ଛାଡ ଛାଡ, ଚୋର ଗୁଡା ଶଳା। ଦିନେ କଣ ହେଇଛି କହିଲୁ?
ବାଳ ଗାଣ୍ଡୁ ହଗିବି ଆଗ।
ଗନ୍ଧେଇଲା ରେ।
ଏ ବାଳ କଣ ଟିକିରି ବାଳ ଜନ୍ଦା।
ଚୁମା, ଏ ଚୁଚୁମା।
ତମେ ଏଇଠି କଣ କରୁଥିଲ? ତମେ ଏଇଠି ଚୋରି କରୁଥିଲ ନା?
ବାଳ, ଚୁଚୁମାଟା ଜାଣିଦେଲାଣି, କଣ କରିବା କିରେ? ଚକୋଲେଟ ଦିଟା ଅଛି, ଦେଇଦବା କି? ଦଉନୁ, ଦେ ଦେ ଦେ। ଏ ଚୁଚୁମା, ନେ ନେ ନେ, ଚକୋଲେଟ ନେବେ କି? ଖାଇଦେ, ନେବେ କି?
ମୁଁ ତ ନେବିନି ଚକୋଲେଟ, ମୁଁ ତ ଗୋଟେ ଖାଉଛି। ମୁଁ ତ ଯାଇକି ସମସ୍ତଙ୍କୁ କହିଦେବି।
କଣ କରିବା କିରେ? ସମସ୍ତଙ୍କୁ କହିଦବ କହିଲାଣି।
ଚାଲୁନୁ, ଗାଣ୍ଡି ଧରିକି ପାଣିରେ କଚିଦବା, ପାଣିରେ କଚିଦବା।
ଚୁଚୁମା, ଶୁଣିଲୁ? ଶୁଣୁନୁ, ଆସୁନୁ ଆଡା, ଆସୁନୁ।
चीटिंग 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 करता है तू।
ବାବାକୁ କହିବି।
No, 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 no.
ଚୁଚୁମାଟାକୁ ପାଣିରେ କଚିଦେଲେ। ଶଳା ହାରାମି ଗୁଡାକ। ଆଉ ଭାଇ, ଦହିବରା ଦି ପ୍ଲେଟ ଦିଅ। ଆରେ ସାଙ୍ଗ, ତୁ ଟିକେ ଦେଇ ଦେଇଥା ମ। ତୁ ତ ଜାଣିଛୁ ମୋ ପାଖରେ ଖାଲି 2000 ଟଙ୍କା ବିଡା ଗୁଡାକ। ମୁଁ ତ ସନ୍ଧ୍ୟାକୁ ଯେମିତି ହେଲେ ଦେଇଦେବି ଆଉ।
ଶଳା ନିହାତି ଗୋଟେ ଜିମରଟା ଆଉ।
ଆସୁନ ସାଙ୍ଗ, ଆଇସ୍କ୍ରିମ ଦିଟା ଖାଇବା। କଣ ସେତିକିରେ ହେଇଗଲା? ପଇସା କଥା ଭାବୁଛ କି? ସନ୍ଧ୍ୟା ବେଳକୁ ଭାଇ, ଆଇସ୍କ୍ରିମ ଦିଟା ଦିଅ।
10 ଟଙ୍କିଆ ନା 20 ଟଙ୍କିଆ ନା 25 ଟଙ୍କିଆ ନା 30 ଟଙ୍କା, କୋଉ ଆଇସ୍କ୍ରିମ୍ ଖାଇବେ?
50 ଟଙ୍କିଆ ଦିଟା ଦିଅ।
ନାଇଁ ନାଇଁ, ଆଉ ମାରନି, 10 ଟଙ୍କିଆ ଦିଟା ଦିଅ। ଶଳାଟା ପାଖରେ ଆଠିନଟେ ନାହିଁ, ଏଟା ଖାଇବାକୁ ହମ।
ଆଉ ସାଙ୍ଗ, କଣ କହୁଥିଲି କି?
ଥାଉ ଥାଉ, ମୁଁ ଜାଣି ସାରିଲିଣି ତୋ ପାଖରେ 2000 ଟଙ୍କିଆ ବିଡା ଅଛି। ମତେ ସନ୍ଧ୍ୟାବେଳେ ଚେଞ୍ଜ କଲେ ଦବୁ, ଆଉ ନ ଦବୁ ଗାଣ୍ଠି ଫଟେଇ।
ଆରେ ସାଙ୍ଗ, ଏଗୁଡା କି ହାତୀ? ଆମର ସେପଟେ ଜିଅନ୍ତା ହାତୀ ଖାଲି ଧାଡ଼ିରେ ଲମ୍ବିଥିବ। ଆରେ, ଏଇ ଆଇସ୍କ୍ରିମ ଦିଟା ଆମକୁ କେତେ ଟଙ୍କା ନେଲା କିରେ?
ତୁ ବାଳ ଜାଣିନୁ କି 10 ଟଙ୍କିଆ ଆଇସ୍କ୍ରିମ ବୋଲି?
ଆମ କେରଳରେ ନୁହଁ, ଏଗୁଡାକୁ 5 ଟଙ୍କା ଲେଖେ, ପୁଣି ନଡିଆ ଆଇସ୍କ୍ରିମ।
ଆଇଲା ବେଳକୁ କେରଳରୁ ଦିଟା ଆଇସ୍କ୍ରିମ ଧରିକି ଆଇଲୁନି।
କଣ ସାଙ୍ଗ, ହେଇପଟକୁ ନେଇକି ବସିଛ ମ? ଆଉ ପଇସା କଥା ଭାବୁଛ କି? ବ୍ୟସ୍ତ କିଆଁ ହଉଛ? 2000 ଟଙ୍କା ବିଡା ଗୁରା ପୁରା ଚେଞ୍ଜ କଲେ ଦେବି। ପୁଣି କାଲି ଭୋଜି କରିବା ନା ନାଇଁ ମତେ କହିଲ ନା, କୁହ ପଳଉଛି ମୁଁ।
ସନ୍ଧ୍ୟା ସୁଦ୍ଧା ପଇସା ନ ଦବୁ ତ ଗାଣ୍ଡି ନାଲି ପକେଇଦେବି, ଆଉ ଭୋଜି ତ ପର କଥା।
ହଉ ଚାଲ, ଘରକୁ ଯିବା। ମୁଁ ତ ପଇସା ସନ୍ଧ୍ୟା ବେଳକୁ ଦେଲେ ଗଲା। ଆଉ ସେମାନଙ୍କୁ କହିଦେ ଭୋଜି ପାଇଁ ରେଡି ହେଇଯିବେ।
ଶଳାଟା କହିଥିଲା ସନ୍ଧ୍ୟା ବେଳକୁ ପଇସା ଦବ ବୋଲି, କାଇଁ ଦେଲାନି କି ଫୋନ ଫାନ କଲାନି? ଫୋନ କରିବା।
ଏ ଶଳାଟା କଣ ଫୋନ କଲାଣି? ପଇସା ମାଗି ହବ ବୋଧେ। ଯାଉଛି ଜାଲିଆ ମାରିଦେବି।
ଆରେ ସାଙ୍ଗ, ସନ୍ଧ୍ୟା ହେଲାଣି, କହିଥିଲୁ ପଇସାଟା ଦବୁ ବୋଲି, କାଇଁ?
ପଇସା କଥା କାହିଁ ଚିନ୍ତା କରୁଛ? କାଲି ମୁଁ ତମ ପଇସା ଦେଇଦେବି। ଆଉ କଣ, ଏବେ ତ ରାତି ହେଲାଣି। ଆଉ ତମେ ସାଙ୍ଗମାନଙ୍କୁ ଭୋଜି ପାଇଁ କହିଦେଇତ ଟିକେ।
ହଁ ହଁ, ତୁ ବ୍ୟସ୍ତ ହନି, ମୁଁ ସମସ୍ତଙ୍କୁ ଭୋଜି କଥା କହିଦେଇଛି। ସକାଳୁ ଖାଲି ପଇସାଟା ମୋର ରେଡି କରି ରଖିଥା।
ହଉ, ରେଡି ରେଡି। କାଲି ଭୋଜିଟା ହବ, ତମ ପଇସାଟା ମୁଁ ସେଠି ଦେଇଦେବି।
ଆରେ ଶଳା, ଚୁଲିରେ ହାଣ୍ଡି ବସାଣି, ମଟନ କାଇଁ? ତାକୁ ଫୋନ କରୁନୁ।
ଏ କଣ କରିବା କିରେ? ଫୋନ ଟା ଉଠଉନି। ଏ ବାଳ, ଭୋଜି ଭୋଜି ଛାଡ, ଆଡେ ଶଳା ଦେଖା ନାହିଁ। ଇଆଡେ ଭାତ ହେଇଗଲାଣି, ମଟନ ଏଠି ବାଳ କରିବ। ଏ ଭାତ ଆଳୁ ସିଝା କରିକି ଚାଲ ଘରକୁ।
ଆରେ ତାକୁ ଆଉଥରେ ନହେଲେ ଫୋନ କରୁନୁ, ମଟନ ଟା ଖାଇକି ଯିବା ନା ଆଉ।
ମୁଁ ଫୋନ ଉଠଉନି, ତମ ଫୋନ କର, ଶଳାକୁ କହିବ।
ଆରେ ସାଙ୍ଗ, କୋଉଠି? ଆରେ ଭୋଜି ପରା ହଉଛି, ଭାତ ହେଇଗଲାଣି, ମଟନ କାଇଁ?
ଆରେ ସାଙ୍ଗ, ଟିକେ ରଖ ରଖ, ମୋର ଅଫିସିଆଲ ଡ୍ୟୁଟି ପଡିଗଲା ତ ମୁଁ ଯାଉଛି, ମୋର ଟ୍ରେନ ଛାଡିଦବ। ମୁଁ ତୋତେ ପଛେ କରୁଛି। ଆଁ।
ଦେଲୁ ଦେଲୁ, ଶଳାକୁ ଟିକେ ଦେ ଦେ। ହ୍ୟାଲୋ ହ୍ୟାଲୋ, ଶଳା ଦେଖୁନୁ କାଟି ସାରିଲାଣି ଫୋନ ଟା। କଣ କରିବୁ ଶଳା କହିଲୁ? ମୋଠୁ ଆଡେ 500 ଟଙ୍କାର ଖାଇ ଦେଇଛି, ମତେ ପୁଣି କହିଛି ମୁଁ ସନ୍ଧ୍ୟାବେଳକୁ ଦେବି, ମସଲା ମସଲି କିଣିକି ରଖିଲିଣି। ମତେ ଇଆଡେ କହିଛି ଚାକିରି କରିବାକୁ ନେବି, ଇଆଡେ ଦେଖା ନାହିଁ।
କଣ କରିବୁ କହିଲୁ ଏଥିରେ? ମହା ଟାଉଟରିଆଟା ଆଉ ମୁଣ୍ଡିଆ ଶଳାକୁ ମୁଣ୍ଡିଆ କାନ ମୁଡ଼ିକି ଚାପୁଡା ଖାଉଛି, ଆଉ ଜୀବନରେ ତା ସାଙ୍ଗରେ ମିଶିବି। ଏ ବାଳ, ଭୋଜି ଭୋଜି ଛାଡ, ଘରକୁ ଚାଲ।
ଦୁଃଖ ଦେଇଗଲ।